ରାଜଧାନୀର ଗଳିକନ୍ଦିରେ ମିଳୁଛି ଭ୍ରୂଣ ହତ୍ୟା ଔଷଧ। ହାତ ପାହାନ୍ତାରେ ସହଜ ଓ ସୁବିଧାରେ ମିଳୁଥିବାରୁ ମନ ଇଚ୍ଛା ଗର୍ଭପାତ କରୁଛନ୍ତି ମହିଳା। ଅଭିଯୋଗ ଆସିବା ପରେ ଡ୍ରଗ୍ ସ୍କ୍ୱାଡ୍ ଚଢ଼ଉ କରିଛି। ସିଆର୍ପି ଅଞ୍ଚଳରେ ଥିବା ଔଷଧ ଦୋକାନରେ ଛାପା ମାରି ଅନୱାଣ୍ଟେଡ୍ କିଟ୍ ଜବତ କରିଛି। ବେଆଇନ ଭାବରେ ବେଧଡ଼କ ବିକ୍ରି ହେଉଥିଲା ଏହି ଭ୍ରୂଣ ହତ୍ୟା କିଟ୍, ଯାହା ବୟାନ କରୁଛି କେମିତି ପେଟ ଭିତରେ କରାଯାଉଥିଲା ଭ୍ରୂଣ ହତ୍ୟା। ଦୁନିଆ ଦେଖିବା ଆଗରୁ ନୃଶଂସ ଭଳି ଭ୍ରୂଣ ନିରୂପଣ କରୁଥିଲେ ଓ ନିରୀହ ଜୀବନକୁ ହତ୍ୟା କରୁଥିଲେ।
ଗୋଟେ ମେନ୍ ତାର ହେଉଛି ସିଭିୟର ବ୍ଲିଡ଼ିଂ ହେବ, ତେଣୁ ସୁପରଭିଜନ ହିଁ କରାଯାଏ, under supervision of specialist, gynaec specialist. ତ ସେଇ ପାଇଁ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରୁଛୁ ଆଉ ସବୁ ଦୋକାନୀକୁ ବି ଆମେ ଏୱାର କରୁଛୁ, ଇନଷ୍ଟ୍ରକ୍ସନ୍ ଦେଉଛୁ ଯେ ସେମାନେ ୟାକୁ ୟୁଜ୍ ବିକ୍ରି କରନ୍ତୁ ନାହିଁ, proper prescription, valid doctor prescription ହିଁ କେବଳ ବିକ୍ରି କରନ୍ତୁ।
ସେ ଅନୱାଣ୍ଟେଡ୍ କିଟ୍ କିଣିଛନ୍ତି ବୋଲି କନଫର୍ମ ହେଲୁ। ବିକ୍ରି ଥିଲେ ତାଙ୍କ ଲାଇସେନ୍ସ ସସ୍ପେଣ୍ଡ କରାଯିବ, କ୍ୟାନସେଲ୍ କରାଯିବ। ଦେଖିକିରି କେଉଁ କେଉଁ ଜିନିଷ ଗୁଡ଼ା କରାହେଇଛି ସବୁ। ଷ୍ଟକ୍ ତ ଏବେ ଫିଜିକାଲ ଷ୍ଟକ୍ କିଛି ନାହିଁ, କିନ୍ତୁ ଡକୁମେଣ୍ଟ ହିସାବରେ ସେ କିଣିଛି।
ରାଜଧାନୀର ଏହି ଚିତ୍ର ହିଁ ବୟାନ କରୁଛି କେତେ ସାଂଘାତିକ ଥିବ ଉପାନ୍ତ ଅଞ୍ଚଳର ଅବସ୍ଥା। ବିନା ପ୍ରେସ୍କ୍ରିପ୍ସନରେ କେମିତି ଏହି ମଣିଷମରା ମେଡିସିନକୁ ଲୋକଙ୍କ ହାତକୁ ବଢ଼ାଇ ଦିଆଯାଉଛି। ଆଉ ବର୍ଷ ବର୍ଷ ଧରି ଚାଲିଥିବା ଏହି ଭ୍ରୂଣ ହତ୍ୟା ବାବଦରେ କେମିତି ଜାଣିପାରିଲା ନାହିଁ ସ୍ୱାସ୍ଥ୍ୟ ବିଭାଗ? ନୟାଗଡ଼ରେ ଭ୍ରୂଣ ହତ୍ୟା ଘଟଣା ସାରା ଭାରତରେ ଚାଞ୍ଚଲ୍ୟ ଖେଳାଇଥିଲା। ରାଜ୍ୟର ଔଷଧ ଦୋକାନରେ ବେଆଇନ ଭାବରେ ବିକ୍ରି କରାଯାଉଥିବା ଗର୍ଭପାତ ଔଷଧ ଉପରେ ନଜର ରଖିବା ପାଇଁ ସ୍ୱତନ୍ତ୍ର ଟିମ୍ ନିୟୋଜିତ କରାଯାଇଥିଲା। ହେଲେ ଏସବୁ କେତେ ସଫଳ ସେ ନେଇ ସେତେବେଳେ ପ୍ରଶ୍ନ ଉଠୁଛି, ଯେତେବେଳେ କଟକରେ ଏକ ଘରୋଇ ହସ୍ପିଟାଲରେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ମହିଳା ରୋଗୀଙ୍କର ମଳଦ୍ୱାର ନଳୀ କଟିଯିବା ଘଟଣା ସାମ୍ନାକୁ ଆସିଲା। ଘଟଣା ପରେ ହସ୍ପିଟାଲରେ ଯାଞ୍ଚ କରିଛନ୍ତି ଏଡିଏମ୍ଓ ଓ ଡିଲିଂ କ୍ଲର୍କ।
କେଉଁ ବେସିସ୍ରେ ସେମାନେ କରିଥିଲେ, କ'ଣ କ'ଣ ପ୍ରୋସିଡ଼ିଓର ଫଲୋଅପ୍ କରାହେଇଥିଲା, ଆଉ କ'ଣ ତାର କମ୍ପ୍ଲିକେସନ୍ ହେଲା, ଯାହାଫଳରେ ସେମାନେ କହିଲେ ଯେ ଏଠି ହେଇପାରିବନି, ଆପଣ ଅନ୍ୟତ୍ର ନେଇଯାଆନ୍ତୁ। ଆମେ କିମ୍ସର ଡିଟେଲ୍ ତାଙ୍କର ଆଡ଼ମିସନ୍ଠୁ ଆରମ୍ଭ କରି କ'ଣ ଟ୍ରିଟମେଣ୍ଟ ଦେଇଛନ୍ତି, କେବେ ତାକୁ ଡିସଚାର୍ଜ କରିଛନ୍ତି, ସେଇଟା ବି ଆମର ବି ତଦନ୍ତ ପରିସରଭୁକ୍ତ ହେବ।
ଏଠି ପ୍ରଶ୍ନ ଉଠୁଛି, ବିନା ପ୍ରେସ୍କ୍ରିପ୍ସନରେ ମୃତ୍ୟୁର ବଟିକା ବିକ୍ରି ହେଉଛି କେମିତି? କାହିଁକି ବଢୁଛି ଗର୍ଭ ନିରୋଧକ ବଟିକା ବିକ୍ରି? ଗର୍ଭପାତ ମେଡିସିନ ଖାଇ କେତେଜଣ ମାତୃତ୍ୱରୁ ବଞ୍ଚିତ ହୋଇଛନ୍ତି? କାହା ବିରୋଧରେ ରୁଜୁ ହେବ ହତ୍ୟା ମାମଲା? ସ୍ୱାସ୍ଥ୍ୟ ବିଭାଗର ନାକତଳେ କେମିତି ଚାଲିଛି ବେଆଇନ କାରବାର?
ଏଇ ଯେଉଁ କିଟ୍ ଗୁଡ଼ାକ ଖାଇବାକୁ ଦିଆଗଲା, ଏଇଟା ଗୋଟେ ମାରାତ୍ମକ ପରିସ୍ଥିତି ସୃଷ୍ଟି କରେ। ଆଉ ମାନେ ସେଇଟା ଫାଟି ଯାଇକି ପେଟ ଭିତରେ ବ୍ଲଡ଼ ହେଇଯାଏ, ଯେଉଁଟାକି ପେସେଣ୍ଟ ସାଂଘାତିକ ହେଇଯାଏ। ଆଉ ଗୋଟେ ବଡ଼ କଥା ହେଲା, ଯେଉଁ ଦୁଇ ଦୁଇଟି ସିଜରିଆନ୍ ସେକ୍ସନ୍ ହେଇଥାଏ ବା ଗୋଟିଏ ବି ସିଜରିଆନ୍ ସେକ୍ସନ୍ ହେଇଥାଏ, ଏଥିରେ MTP kit ମୋଟେ ଦେବା କଥା ନୁହେଁ। କାରଣ ଏଇଟା ବି ଏମିତି ବେଳେବେଳେ ଗୋଟେ ସାଂଘାତିକ କଣ୍ଡିସନ୍ ଆମେ ଫେସ୍ କରିଛୁ ଯେ ମାନେ ଏଇଟା ଫାଟିଯାଏ, ସ୍କାର ଫାଟିଯାଏ, ୟୁଟ୍ରସ୍ ସ୍କାର ଫାଟିଯାଏ ଏବଂ ପେଟ ସାରା ବ୍ଲଡ଼ ହେଇଯାଏ।
ଭ୍ରୂଣ ହତ୍ୟା ଦ୍ୱାରା ପୁଅ ଓ ଝିଅ ଅନୁପାତ ମଧ୍ୟ ସଠିକ ରହୁନାହିଁ, ଯାହା ଅତି ଚିନ୍ତାଜନକ। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହିତ ସୁମରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।